ଡେରାବିଶ ଗୁହାଳସିଂ ସ୍ଥିତ ଶ୍ରୀ ବଳଦେବ ଜୀଉ ନର୍ସିଂ କଲେଜର ଟ୍ରଷ୍ଟିଂ ବୋର୍ଡ ଅଧ୍ୟକ୍ଷ କମିଟିର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା କଳାକାର ରାଉତ ପିଲାଙ୍କଠୁ ଠକି ନେଲେ ଆଡମିସନ ଫିସ୍। ଘଟଣାଟି ଏଭଳି କି ବଳଦେଇ ନର୍ସିଂ କଲେଜର ତିନି ଟ୍ରଷ୍ଟ ମେମ୍ବରଙ୍କ ଭିତରୁ କଳାକାର ରାଉତ ଅନ୍ୟତମ। କଳାକାର ରାଉତ ନିଜକୁ କଲେଜର ଚେୟାରମ୍ୟାନ ବୋଲି ପରିଚୟ ଦେଇ କଲେଜର କିଛି ଛାତ୍ରଛାତ୍ରୀଙ୍କଠୁ 1,15,000 ଟଙ୍କା ଲେଖାଏଁ ଆଡମିସନ ଫିସ୍ ଆଣିଥିଲେ। କିନ୍ତୁ ସେ ସେହି ଟଙ୍କାକୁ ସେ କଲେଜକୁ ନ ଦେଇ କିମ୍ବା କଲେଜ ଆକାଉଣ୍ଟରେ ନ ରଖି ନିଜେ ଆତ୍ମସାତ କରିଛନ୍ତି। ନିଜ କଲେଜ ପିଲାଙ୍କୁ ନିଜେ ଠକିଥିଲେ କଳାକାର ରାଉତ। ଛାତ୍ରଛାତ୍ରୀ ଟଙ୍କା ଦେବା ପରେ ରସିଦ ପାଇନଥିବାରୁ ସେମାନଙ୍କ ମନରେ ସନ୍ଦେହ ଉପୁଜିଥିଲା। ତେଣୁ ସେମାନେ କଲେଜ ଅଧ୍ୟକ୍ଷତା ମମତା ମଞ୍ଜରୀ ନାୟକଙ୍କ ପାଖରେ ଅଭିଯୋଗ କରିଥିଲେ। ଅନ୍ୟପଟେ କରିତକର୍ମ କଳାକାର ରାଉତ କଲେଜର ରସିଦ ଖାତାକୁ କିଛି ରସିଦ ପୃଷ୍ଠା ଚୋରି କରି ନିୟମ ବହିର୍ଭୂତ ଭାବେ ଭୁଲ ତାରିଖ ଓ ନିଜ ଦସ୍ତଖତ କରି ଆଉ କିଛି ପିଲାଙ୍କୁ ନକଲି ରସିଦ ଦେଇ ଠକି ଦେଇଛନ୍ତି। ଏନେଇ କଲେଜ ଅଧ୍ୟକ୍ଷା ମମତା ମଞ୍ଜରୀ ନାୟକ ଠକ କଳାକାର ରାଉତଙ୍କ ବିରୁଦ୍ଧରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ କରିଥିଲେ। କଳାକାର ମଧ୍ୟ କଲେଜର ଆଉ ଜଣେ ଟ୍ରଷ୍ଟିଂ ମେମ୍ବର ମିଆଇ ଦାସଙ୍କ ନାମରେ ପାଲଟା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଡେରାବିଶ ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ଘଟଣାର ଦ୍ୱିପାକ୍ଷିକ ତଦନ୍ତ କରୁଛନ୍ତି। କଲେଜ ତଦନ୍ତ କମିଟିର ତଦନ୍ତ ସମୟରେ କିଭଳି କଳାକାର ରାଉତ ପିଲାଙ୍କଠୁ ଟଙ୍କା ଠକି କରି ନେଇଥିଲେ, ସେ ନେଇ ଛାତ୍ରଛାତ୍ରୀମାନେ ପ୍ରମାଣ ଦେଉଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। Bureau report, A1 Odisha.